24 ଘଣ୍ଟା ଭିତରେ ଫ୍ଲୋର ଟେଷ୍ଟର ସାମ୍ନା କରିବେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବୀସଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ମିଳିବ କି? ମହାରାଷ୍ଟ୍ରକୁ ନେଇ ଆଜି ଆସିବ ସୁପ୍ରିମ ରାୟ। ଦିନ 10:30ରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଗତକାଲି ଶୁଣାଣି ବେଳେ ସମସ୍ତ ପକ୍ଷ ଓ ବିପକ୍ଷ ନିଜ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ସମସ୍ତଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସରକାର ଗଠନ ନେଇ ଶିବସେନା, ଏନ୍ସିପି ଓ କଂଗ୍ରେସ ପକ୍ଷରୁ ହୋଇଥିବା ରିଟ୍ ପିଟିସନର ଶୁଣାଣି କରିଥିଲେ ତିନିଜଣିଆ ଖଣ୍ଡପୀଠ। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହଟା ରାଜ୍ୟପାଳଙ୍କ ଚିଠି ସୁପ୍ରିମକୋର୍ଟରେ ପ୍ରଦାନ କରିଥିଲେ। ଚିଠିରେ 54 ଏନ୍ସିପି ବିଧାୟକ ଓ 105 ବିଜେପି ବିଧାୟକଙ୍କ ଦସ୍ତଖତ ରହିଥିବା ଦର୍ଶାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ସହିତ ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ା ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ଆଶୁତୋଷ ପାଖକୁ ଯିବାକୁ ଚାହିଁବୁ। ଆଶୁତୋଷ, ଆଜି ସୁପ୍ରିମ ରାୟ ଆସିବାକୁ ଯାଉଛି। ପ୍ରକୃତରେ 24 ଘଣ୍ଟା ଭିତରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଫ୍ଲୋର ଟେଷ୍ଟ ଦେବାକୁ ଯାଉଛନ୍ତି କି ନାହିଁ, ଫ୍ଲୋର ଟେଷ୍ଟର ସାମ୍ନା କରିବେ କି ନାହିଁ, ସମସ୍ତଙ୍କର ନଜର ରହିଛି। କ'ଣ ରାୟ ଆଜି ଶୁଣାଉଛନ୍ତି ସୁପ୍ରିମକୋର୍ଟ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆଜି ସମ୍ବିଧାନ ଦିବସରେ ଯେଉଁ ସାମ୍ବିଧାନିକ ସଙ୍କଟ ହେଇଛି ବୋଲି ମହାରାଷ୍ଟ୍ରରେ ଯେଉଁ ମହାନାଟକ ଚାଲିଛି, ତାର ମହାରାୟ ନିଶ୍ଚିତ ଭାବରେ ଆସିବ ଠିକ୍ 10:30 ବେଳେ। ଏଠି ମୁଁ ଆପଣଙ୍କୁ କହି ରଖେ, ଯେଉଁଭଳି ଭାବରେ କାଲି ସମସ୍ତଙ୍କର ଆର୍ଗୁମେଣ୍ଟ ସରିଯାଇଛି, ସେ କଂଗ୍ରେସ, ଏନ୍ସିପି ଏବଂ ଶିବସେନା ହୁଅନ୍ତୁ ବା ବିଜେପି ତରଫରୁ ହେଉ ବା ଫଡନାବିସଙ୍କ ତରଫରୁ ହେଉ, ସମସ୍ତ ପକ୍ଷକୁ ଲୋକ ଶୁଣିଛନ୍ତି। ଅଭିଷେକ ମନୁ ସଂଘଭି, କପିଲ ସିବାଲ, ଏମାନେ କଂଗ୍ରେସ, ଏନ୍ସିପି ଏବଂ ଶିବସେନା ତରଫରୁ ଲଢ଼ୁଥିଲେ। ସମସ୍ତ ପ୍ରକାର ଡକୁମେଣ୍ଟ କାଲି ମଗାଯାଇଥିଲା, ଲେଟର ଅଫ୍ ସପୋର୍ଟ ମଗାଯାଇଥିଲା ଏବଂ ତାପରେ ନିଶ୍ଚିତ ଭାବରେ ଆଜିକୁ ସ୍ଥିର କରିକି ରଖିଥିଲେ। ରବିବାର ଠାରୁ ଏଠାରେ ସୁପ୍ରିମକୋର୍ଟରେ ଏହାର ଚାଲିଛି। ଠିକ୍ 10:30 ବେଳେ ଯେଉଁ ତିନି ଜଣିଆ ଖଣ୍ଡପୀଠ ଅଛନ୍ତି, ସେ ତିନି ଜଣିଆ ଖଣ୍ଡପୀଠ ସେ ତାଙ୍କର ଶୁଣେଇବେ ରାୟ। ଏବଂ ୟା ପୂର୍ବରୁ ଯେଉଁଭଳି ଭାବରେ ସେ ଝାଡ଼ଖଣ୍ଡ ହେଉ, କର୍ଣ୍ଣାଟକ ହେଉ, ତାର ଉତ୍ତରାଖଣ୍ଡ ହେଉ, ଯେଉଁଭଳି ଭାବରେ ହେଇଥିଲା, ସିମିଲାର ସିଚୁଏସନ୍ ଯେତେବେଳେ ହେଇଥିଲା, ସେତେବେଳେ କ'ଣ କ'ଣ କୋର୍ଟ ତରଫରୁ ଯାଇଥିଲା ବା ଏସ୍ ଆର୍ ବୋମାଇର ଜଜମେଣ୍ଟ, ଯେଉଁଟାକି ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଏଇଭଳିଆ କନଷ୍ଟିଚ୍ୟୁସନାଲ କ୍ରାଇସିସ୍ ଯେତେବେଳେ ଯେଉଁ ଷ୍ଟେଟ୍ରେ ହେଇଛି, ସେଇ ଅନୁସାରେ ନିଶ୍ଚିତ ଭାବରେ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ଯେଉଁଭଳି ଭାବରେ 23 ତାରିଖରେ ସେମାନେ ଶପଥ ନେଇଛନ୍ତି ଫଡନାବିସ ଏବଂ ଅଜିତ ପାୱାର, ଏବଂ ତାପରେ ତାଙ୍କୁ 14 ଦିନର ସମୟ ଦିଆଯାଇଛି, ମାନେ ଡିସେମ୍ବର 5 ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛି ସେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ। କିନ୍ତୁ କାଲି ଯେଉଁଭଳି ଭାବରେ ଜିର ହେଇଥିଲା, ଯେଉଁଭଳି ଭାବରେ ଆର୍ଗୁମେଣ୍ଟ ସମସ୍ତେ ସମସ୍ତଙ୍କର ରଖିଥିଲେ, ସେଥିରୁ ଯାହା ଜଣାପଡ଼ୁଛି ସୁନିତା, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ରାୟ ଆଜି ଆସିବ ବୋମାଇ ଜଜମେଣ୍ଟ ପରେ। ଏଥିରେ ଦୁଇ ତିନୋଟି କଥା ହେଇପାରେ। ଗଭର୍ଣ୍ଣରଙ୍କର ଯେଉଁ ରୋଲ୍ ଅଛି ଫ୍ଲୋର୍ ଟେଷ୍ଟ ପାଇଁ, ତା ପୂର୍ବରୁ ହୁଏତ ସୁପ୍ରିମକୋର୍ଟ ଅର୍ଡ଼ର ଦେଇପାରନ୍ତି। ସୁପ୍ରିମକୋର୍ଟ ନିଜେ ମଧ୍ୟ ହାଉସ୍କୁ କନଭେନ୍ କରିପାରନ୍ତି ଏବଂ କନଭେନ୍ କରି ତାଙ୍କୁ କହିପାରନ୍ତି ଯେ ତୁମେ ଫ୍ଲୋର୍ ଟେଷ୍ଟ କର। ସମୟଟା ନିଶ୍ଚିତ ଭାବରେ କମ୍ ହେବ ବୋଲି ଏଠି ଯେଉଁମାନେ ସମ୍ବିଧାନ ବିଶେଷଜ୍ଞ ଅଛନ୍ତି ତାଙ୍କର କହିବା କଥା। ଏତେ ସମୟ ନ ଦେଇ ସୁପ୍ରିମକୋର୍ଟ ସବୁ କିଛି ଦେଖି, ୟା ପୂର୍ବରୁ ଯେଉଁଭଳି ଜଜମେଣ୍ଟ ଅଛି ତାକୁ ଦେଖି ନିଶ୍ଚିତ ଭାବରେ ସମୟଟା କମ୍ କରାଇବେ। ନଭେମ୍ବର 5 ପୂର୍ବରୁ 14 ଦିନ ଯେଉଁ ଦେଇଛନ୍ତି ସେଟାକୁ ଆହୁରି କମ୍ କରି, କାରଣ ସୁନିତା, ଆପଣ ଜାଣିଥିବେ 2 ଦିନ ଲାଗିବ 288 ଯେଉଁ ଏମ୍ଏଲ୍ଏ ଅଛନ୍ତି ତାଙ୍କୁ ଶପଥ ପାଠ କରାଇବାକୁ, ପ୍ରୋ ଟର୍ମ ସ୍ପିକର କରିବାକୁ ସମ୍ବିଧାନରେ ଅଛି ଏବଂ ସୁପ୍ରିମକୋର୍ଟର ଯେଉଁ ନଜିର ଅଛି ୟା ପୂର୍ବରୁ, ସେ ନିଶ୍ଚିତ ଭାବରେ ଫ୍ଲୋର୍ ଟେଷ୍ଟ ପାଇଁ ପୂର୍ବରୁ ଅର୍ଡ଼ର ଦେଇପାରନ୍ତି। ଗଭର୍ଣ୍ଣରଙ୍କର ଯେଉଁ ରୋଲ୍ ଅଛି ତା ଉପରେ ଏଠାରେ ଡିସ୍କସନ୍ ହେଇପାରିବନି ବୋଲି କାଲି ରୋକଠୋକ ମନା କରିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ଆସୁଛି ଏମାନଙ୍କର ଯେଉଁ ଥିଲା କଂଗ୍ରେସ, ଏନ୍ସିପି ତରଫରୁ ଯେ 24 ଘଣ୍ଟା ଭିତରେ କରାନ୍ତୁ, ୟା ଭିତରେ କେସ୍ ଆରମ୍ଭ ହେବାରୁ 72 ଘଣ୍ଟା ଯାଇସାରିଲାଣି। ସେମାନେ ଡିମାଣ୍ଡ କରିବେ, କିନ୍ତୁ ସେଥିପାଇଁ ହାଉସ୍ କନଭେନ୍ କରିବାକୁ ପଡ଼ିବ, ପ୍ରୋ ଟର୍ମ ସ୍ପିକର ରଖିବାକୁ ପଡ଼ିବ, ଫ୍ଲୋର୍ ଟେଷ୍ଟ ପାଇଁ କରିବାକୁ ପଡ଼ିବ, leader of legislative party leader ଯେଉଁଭଳି ଭାବରେ ଅଜିତ ପାୱାରଙ୍କୁ ହଟେଇ ଦିଆହେଇଛି।
ନିଶ୍ଚିତ ଭାବେ ଆଶୁତୋଷ, ଏଇଠି ସୌମ୍ୟଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବୁ, ଆମ ମୁମ୍ବାଇ ବ୍ୟୁରୋ ଚିଫଙ୍କ ପାଖକୁ।
ଜୟନ୍ତ ପାଟିଲ।
ସୌମ୍ୟା, ରାଜନୈତିକ ହଲଚଲ କେମିତି ରହିଛି ଆମେ ଯଦି କହିବା ମୁମ୍ବାଇରେ, ଏବଂ ଶିବସେନା, ଏନ୍ସିପି, କଂଗ୍ରେସ ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି, ତ ଏଇଠି ଗୋଟେ ପ୍ରକାର ରୋଚକ ସ୍ଥିତିରେ ରହିଛି ଆମେ କହିପାରିବା ମହାରାଷ୍ଟ୍ର ରାଜନୀତି। ତ କେମିତି ଚାଲିଛି ରାଜନୈତିକ ହଲଚଲ ସେଠାରେ?
ସୁନିତା, ଯେମିତି ମୋର ବନ୍ଧୁ ଏବଂ ସହକର୍ମୀ ଯେଉଁ ଦିଲ୍ଲୀର ଆଶୁତୋଷ ଯେମିତି କହିଲେ କି ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଗୋଟେ ଲାଗୁଥିଲା କ'ଣ ନା କ'ଣ ରାୟ ଆସିବ, କିନ୍ତୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ କୁହାଯାଇଥିଲା ଯେ ଯେଉଁ ବିଜେପିକୁ ଆମନ୍ତ୍ରଣ କରାଯାଇଛି ଗଭର୍ଣ୍ଣରଙ୍କ ପକ୍ଷରୁ ଏବଂ ବିଜେପି ଯେଉଁ ସାଇନ୍ କରିକି କେତେ ଜଣ ଏମଏଲଏଙ୍କର ସମର୍ଥନ ଅଛି ତାକୁ ଦେଇଛି, ତ ସେଇ ଲେଟର ଆଉ ତାଙ୍କୁ ପ୍ରସ୍ତୁତ କରାଯାଇଥିଲା ସୁପ୍ରିମକୋର୍ଟରେ। ଗତକାଲି କିଛି ରାୟ ଶୁଣାଯିବା ବୋଲି ଏକ୍ସପେକ୍ଟ କରାଯାଉଥିଲା, କିନ୍ତୁ ହେଇନଥିଲା। ଆଜି ଯେଉଁ 10:30ରେ ଶୁଣାଣି ହେବ, ସେଇଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆମେ କିନ୍ତୁ ଯଦି ମହାରାଷ୍ଟ୍ର କଥା ଦେଖିବା, ତାହେଲେ ଯେଉଁ ଏନସିପି, ଶିବସେନା ଏବଂ କଂଗ୍ରେସକୁ ନେଇ ଯେଉଁ ମହାରାଷ୍ଟ୍ର ବିକାଶ ଅଗାଡ଼ି ଦଳ ଗଠନ କରାଯାଇଛି, କୋଉଠି ନା କୋଉଠି ଯେଉଁ ବିଜେପି 54 ଏନସିପି ଏମଏଲଏଙ୍କର ସାଇନ୍ କରିକି ସମର୍ଥନ ପତ୍ର ଦେଇଛି ବିନା କଭରିଂ ଲେଟରରେ ଏବଂ ଅଜିତ ପାୱାର ଯେଉଁ ଏନସିପିର ନେତା ତାଙ୍କ ସାହାଯ୍ୟରେ ଏଠି। ତେଣୁକରି କଂଗ୍ରେସ ଏବଂ ଏନସିପି ଏବଂ ଶିବସେନାଙ୍କ ତରଫରୁ ଯେଉଁ ନୂଆ ଆଲାଏନ୍ସ ହେଇଛି ମହାରାଷ୍ଟ୍ର ବିକାଶ ଅଗାଡ଼ି, ତାଙ୍କ ତରଫରୁ କୋଉଠି ନା କୋଉଠି ଗୋଟେ ଶକ୍ତି ପ୍ରଦର୍ଶନ ଗତକାଲି ଥିଲା। ସେମାନେ ଚାହିଁଥିଲେ ଯେଉଁ 162 ଏମଏଲଏଙ୍କୁ ସମସ୍ତଙ୍କୁ ଏକାଠି କରି ସମସ୍ତଙ୍କ ନଜରକୁ ଆଣିଥିଲେ ଯେ ଆଉ ସଞ୍ଜୟ ରାଉତ ଯିଏ ମଙ୍ଗୁଆଳ, ଆକ୍ଚୁଆଲି ଶିବସେନାର ନେତା, ମଙ୍ଗୁଆଳ ନେତା, ସିଏ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ଆସନ୍ତୁ ସମସ୍ତେ, ଇଭିନ୍ କି ମାନ୍ୟବର ରାଜ୍ୟପାଳ ବି ଆସିକି ଦେଖନ୍ତୁ ଆମ ସହିତ କେତେ ଜଣଙ୍କର ସମର୍ଥନ ଅଛି। ତେଣୁକରି କୋଉଠି ନା କୋଉଠି ଜନସାଧାରଣଙ୍କ ଯେଉଁ ସାଧାରଣ ଭୋଟରଙ୍କ ମନରେ ଯେଉଁ ଅବିଶ୍ୱାସ ଯେଉଁ ଜାରି ହେଇଛି, ତାକୁ ବି କୋଉଠି ନା କୋଉଠି ସେ ବିଶ୍ୱାସ ଜିତିବାକୁ ବି ଶିବସେନା, ଏନସିପି ଏବଂ କଂଗ୍ରେସ ପକ୍ଷରୁ ଏଇ ପଦକ୍ଷେପ ନିଆଯାଇଥିଲା। ଏବଂ ଆଉ ଯଦି ଗୋଟିଏ ଘଟଣା ଦେଖିବା, ତାହେଲେ ଫ୍ଲୋର ଟେଷ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦିଓ ଏଇ ଆଲାଏନ୍ସ, ଯେଉଁ ନୂଆ ଆଲାଏନ୍ସ ହେଇଛି, ତା ତରଫରୁ 24 ଘଣ୍ଟା ମଧ୍ୟରେ କିମ୍ବା ଅତି ଶୀଘ୍ର ଫ୍ଲୋର ଟେଷ୍ଟ କରିବାକୁ ଆବେଦନ କରାଯାଇଛି, କିନ୍ତୁ ଆଜିର ଯେଉଁ ସୁପ୍ରିମକୋର୍ଟଙ୍କ ରାୟ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ, କାରଣ ଯେତେ ଦିନ ଗଡ଼ିଯିବ ସେତେ ଘୋଡ଼ା ବେପାର ଏବଂ ଏମଏଲଏ ଦଳ ବଦଳର ଗୋଟେ ଆଶଙ୍କା ରହିବ। ସେଥିପାଇଁ ଯୋଉଟାକି ଏନସିପି, କଂଗ୍ରେସ ଏବଂ ଶିବସେନା ହେବାକୁ ଦେବେ ନାହିଁ। ତେଣୁକରି ଗତକାଲି ସେମାନଙ୍କ ତରଫରୁ ମଧ୍ୟ ତିନି ଦଳ ତରଫରୁ ସେମାନେ ରାଜ୍ୟପାଳଙ୍କ ପାଖକୁ ଯାଇଥିଲେ ଏବଂ 122, 162 ଜଣଙ୍କର ଏମଏଲଏଙ୍କର ସମର୍ଥନ ଅଛି ବୋଲିକି ଲେଟର ଦେଇଛନ୍ତି ଏବଂ ସେମାନଙ୍କୁ ସରକାର ଗଠନ କରାଯିବାକୁ ମଧ୍ୟ ଆମନ୍ତ୍ରଣ କରାଯାଉ କିମ୍ବା ସୁଯୋଗ ଦିଆଯାଉ, ସେମାନେ ଅତିଶୀଘ୍ର ଫ୍ଲୋର ଟେଷ୍ଟ କରିବାକୁ ରାଜି ବୋଲି କୁହାଯାଇଛି। କିନ୍ତୁ ଏଇଠି ଗୋଟେ ମୁଖ୍ୟ ଭୂମିକା ହେଉଛି ଯେଉଁ ସ୍ପିକର ସିଲେକ୍ସନ। ସ୍ପିକରଟି ଯେଉଁ ସିଲେକ୍ସନ ହୁଏ, ଇଲେକ୍ସନ ସ୍ପିକର ପାଇଁ ଯେଉଁ ଇଲେକ୍ସନ ହୁଏ, ସେଟା ଗୋଟେ ସିକ୍ରେଟ ବାଲଟରେ ହୁଏ, ଯୋଉଠି ଏମଏଲଏଙ୍କର ଦଳ ବଦଳ କିମ୍ବା ଯେଉଁ ସେମାନଙ୍କର ଯେଉଁ ରିଜେକ୍ଟ ହୁଏ ଭୋଟର, ସେଇଟା ଗୋଟେ ଚାନ୍ସ ଥାଏ। ତେଣୁକରି ଗତକାଲି ଯେଉଁ କଂଗ୍ରେସ ତରଫରୁ ପ୍ରେସ୍ କନଫରେନ୍ସ କରାଯାଇଥିଲା ଦିଲ୍ଲୀରେ, ସେଥିରେ ଡିମାଣ୍ଡ କରାଯାଇଥିଲା ଯେ ଏମିତି କୌଣସି ରୁଲ୍ ନାହିଁ। ତେଣୁକରି ପ୍ରଥମେ ଗୋଟେ ପ୍ରୋ ଟର୍ମ ଇଏ ଅନୁସାରେ ଗୋଟେ ସ୍ପିକର ଅତି କେବଳ ଏଇ ଫ୍ଲୋର ଟେଷ୍ଟିଂ ପାଇଁ କରାଯାଏ, ନିଯୁକ୍ତି କରାଯାଏ ଏବଂ ସେ ଫ୍ଲୋର ଟେଷ୍ଟ ପରେ ସେଇ କାର୍ଯ୍ୟକ୍ରମଟି ସରିଯାଏ। ପୁଣି ଯେମିତି ରୀତିମତ ଭାବରେ ବିଧାନସଭାରେ ସ୍ପିକରଙ୍କୁ ଇଲେକ୍ଟ କରାଯାଏ, ସେମିତି କରାଯାଏ। ନହେଲେ ଯେମିତି ପୂର୍ବରୁ ବିଜେପି ପକ୍ଷରୁ ବିଭିନ୍ନ ଯେଉଁ ପଦପଦବୀକୁ ବ୍ୟବହାର କରି ଯେମିତି ଏଇ ଯେଉଁ କନଷ୍ଟିଟ୍ୟୁସନ ରାଇଟ୍ସକୁ ବ୍ୟବହାର କରାଯାଏ, ଏସବୁ କରାଯାଇଛି, ସେ ଗୋଟେ ଆଶଙ୍କା ରହୁଛି। ସେଥିପାଇଁ ତିନି ଦଳ ପକ୍ଷରୁ ଡିମାଣ୍ଡ କରାଯାଉଛି ଯେ ଗୋଟେ ଜଲ୍ଦି ଜଲ୍ଦି ଯେମିତି ଫ୍ଲୋର ଟେଷ୍ଟ କରାଗଲେ କୌଣସି ଗୋଟେ ରଣନୀତି ପ୍ରସ୍ତୁତ ହେବ ଏବଂ ଜଣାପଡ଼ିବ ଯେ ଯୋଉ ଦେବେନ୍ଦ୍ର ଫଡନାବିସ ଯୋଉ ଶପଥ ଗ୍ରହଣ କରିଛନ୍ତି।
ନିଶ୍ଚିତ ଭାବେ ସୌମ୍ୟା, ଯେମିତି ଆପଣ କହିଲେ, ଉଭୟ ପକ୍ଷଙ୍କ ଯୁକ୍ତି ଶୁଣି ସାରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟା ପରିଡ଼ା, ଆମ ମୁମ୍ବାଇ ବ୍ୟୁରୋ ଚିଫ୍, ଏବଂ ଆଶୁତୋଷ ରାଉତ ମଧ୍ୟ ଆମ ସହିତ ଥିଲେ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ଯେଭଳି ରୋଚକ ସ୍ଥିତିରେ ରହିଛି ମହାରାଷ୍ଟ୍ର ରାଜନୀତି, ତ ପ୍ରକୃତରେ ଦେବେନ୍ଦ୍ର ଫଡନବିସଙ୍କୁ ଆଶ୍ୱସ୍ତି ମିଳୁଛି ସୁପ୍ରିମକୋର୍ଟରୁ ନା 24 ଘଣ୍ଟା ଭିତରେ ତାଙ୍କୁ ଫ୍ଲୋର ଟେଷ୍ଟର ସାମ୍ନା କରିବାକୁ ପଡୁଛି? ସୁପ୍ରିମକୋର୍ଟ କ'ଣ ରାୟ ଶୁଣାଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିଛି।